ତ ସେ ଏକା କହୁନି, ସାରା ଦୁନିଆ କହୁଛି।
କିଏ ମତେ ବେଶ୍ୟା ସଜାଇ ଯାଇଛି ବାବୁ? କିଏ ମତେ ବେଶ୍ୟା ସଜାଇ ଯାଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା, ଛତର ଖାଇ, ନାରୀ ଜାତିର କଳଙ୍କ। ହେଲେ ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇ ଦେଲେ, ସେମାନେ କଣ ଠାକୁର ହେଇଗଲେ? କାଇଁ, ତାଙ୍କୁ ତ ଏ ସମାଜ ବାଛନ୍ଦ କଲାନି। ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ବେଶ୍ୟାଟାରେ, ନାଚବାଲିଟା। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀରେ ପେଟରେ ଭୋକ ମାରିବାକୁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା ମଉସା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା। କାଇଁ, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି, ତାକୁ ତ ଏ ସମାଜ ବାଛନ୍ଦ କଲାନି। ଓ ସ୍ତ୍ରୀ ରେପ୍ ହେଲ ସତୀ, ସ୍ୱାମୀ ରେପ୍ କଲେ ସତ୍ୟବାନ। ସବୁ ଜାଗାରେ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ ଚରିତ୍ର, ସାଇ ପଡ଼ିଶା ବନ୍ଧୁବାନ୍ଧବ ସାରା ସମାଜ କହୁଛି ମୁଁ ପୁଣି ବେଧଳ ବେଶ୍ୟା, ରାଣ୍ଡି, ଧନ୍ଦାବାଲି। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳିଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
ବିଷ ଦେଇ ଦେଇଥାନ୍ତି। ଶୋଇଥିଲା ବେଳେ ମୁହଁରେ ତକିଆ ଦେଇ ମାରି ପକାନ୍ତି, ମରିଥାନ୍ତୁ ଛାଡ଼ିଥାନ୍ତି। ତୋରି ପାଇଁ ମୋ ପୁଅ ଜେଲକୁ ଯାଇଛି। ସେ କେମିତି ଜେଲରୁ ଫେରିବ ସେ ବ୍ୟବସ୍ଥା ତୁ କରିବୁ।
ମୁଁ କେମିତି କରିବି? ତୁ କରିବୁ। ଓକିଲ ପାଖକୁ ଯିବୁ ତୁ, ପୋଲିସ ପାଖକୁ ଯିବୁ ତୁ, କୋର୍ଟକୁ ଯିବୁ, ଜଜ୍ ପାଖକୁ ଯିବୁ ତୁ। ସେମାନେ ତାକୁ ଟଙ୍କା ମାଗିବେ। ତୋ ପାଖ ତ ସୁନାଠାରୁ ମୂଲ୍ୟବାନ ତୋର ଦେହଟା ଅଛି ନା, ତୁ ମୁକୁଳେଇବୁ ତୁ। ଆସ ବାପା। ଇଏ ମଉସା, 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 ମୋ କଥା ଟିକେ ଶୁଣ। ପ୍ରିୟା, ଆରେ ମୋ କଥା ଟିକେ ଶୁଣି ଯାଅ। ଏ ଉପରବାଲା, ମୋ ଆଖି ଦିଟା ସମୁଦ୍ର ନୁହଁ। ବୋଉ, ନନା, ଏ ବୁଢ଼ୀ, ମତେ ତମେ ମାନେ ଏଠୁ ନେଇଯାଅ। ମତେ ଏଠି ଜମାରୁ ବି ଭଲ ଲାଗୁନି। ନନା, ମୋର ଭୁଲ ହେଇଯାଇଛି। ପ୍ରେମ ମିଛ, ପ୍ରେମିକା ବି ମିଛ। ଏଠି ଝିଅଙ୍କର ହୃଦୟଟାକୁ କେହି ବି ଚାହାନ୍ତିନି, ସମସ୍ତେ ଦେହଟାକୁ ଚାହାନ୍ତି। ଦେହର ନକ୍ସାରେ ପେନସିଲଟା ମାରିଦେଲା ପରେ ସବୁ ଫୁଲ।
କିଏ କିଏ ସେଠି? ଆରେ, ଏତେ ରାତିରେ ଝିଅଟା ରେଡ୍ ଲାଇଟ୍ ଏରିଆରେ? ତମେ ଏଠି କଣ କରୁଛ?
ରେଡ୍ ଲାଇଟ୍ ଏରିଆ, ହାତରେ ମଦ ବୋତଲ।
ଅନ୍ଧାର ରାତି, ଏକୁଟିଆ ଝିଅଟା କଣ କହିବାକୁ ଚାହୁଁଛି ଜାଣିପାରୁନ?
ଏ, ଠିକରେ କଥାବାର୍ତ୍ତା କର, ମୁଁ ପୁଲିସ ବାଲା। ଠିକରେ କଥାବାର୍ତ୍ତା କର। ହେଲେ କନା ହାତରେ ମଦ ବୋତଲ।
ପୋଲିସ ବାଲା? ଏ ପୋଲିସ ବାବୁ, ପୋଷାକଟା ସିନା ତମର ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା?
ଠିକ କହିଲ। ଏ ଦେଖ, ଆମେ ଭାରି ଷ୍ଟ୍ରିକ୍ଟ। ଏ ରାଜଧାନୀକୁ ସଫାସୁତୁରା ରଖିବା ଆମ କାମ। ନଳିଆ।
ଆ, ସତରେ ନା କଣ?
ଏ, କେତେ ନବ? କେତେ?
ଆବେ ରାଣୀ ପଣ୍ଡା ପଇସା ନେଇ ଦେହ ଦାନ କରେନି ବେ, ପଇସା ଦେଇ ପୁରୁଷ କିଣେ।
ଓହୋ।
କେତେ ନବ?
ତାମାନେ ମୁଁ କଣ ଫ୍ରିରେ ଦେବି? ଚାଲୁନା, ଆମ PCR van ଭିତରକୁ ଯିବା। ମୁଁ ସତ କହୁଛି, ଭାରି ମଜା ଲାଗିବ, ଚାଲ।
ଚୋରା ପ୍ରେମକୁ ରାଣୀ ପଣ୍ଡା ଆଦୌ ପସନ୍ଦ କରେନି। ଆରେ ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା।
ତାମାନେ ଡ୍ରେସ୍ ଖୋଲିଲି, ଆଉ ଖୋଲିଲି।
ଶଳା ଖୋଲିବି କହି ତିନିଟା ବଟମ ଖୋଲି ସାରିଲାଣି। ଆରେ ଶଳାଟି, ତୁ ତ ରେଡି ହେଇକି ଆଇଛୁ, ଏଇଠି ଆସି କହୁଛୁ ମୁଁ ଖୋଲିବି। ହଁ, ହଉ ହଉ, ତମ ଡ୍ରେସ ତମେ ଖୋଲ, ମୋ ଡ୍ରେସ ବି ଖୋଲି ଦିଅ। ଆସ, ଖୋଲା ଖୋଲି ହେଇ ଏଇଠି ଡିଆଁ ଡିଇଁ ହବା, ଆସ।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେ।
ଭାରତର ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form police, Public Officer for Legal Investigation and Criminal Emergency.